ବିଜେବି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ମିଳୁନି ରାଗିଂ ଖିଅ। ପ୍ରେସମିଟ୍ରେ ସୂଚନା ଦେଲେ ଡିସିପି। 198 ଜଣ ଛାତ୍ରୀ, ସାଙ୍ଗ ଓ ସମ୍ପର୍କୀୟଙ୍କୁ ଜେରା ପରେ ବି ମିଳୁନି ସୁରାକ। ତେଣେ ପୋଲିସର ପାରିବା ପଣିଆ ନେଇ ପ୍ରଶ୍ନ ଉଠାଇଲେ ରୁଚିକାଙ୍କ ବାପା ମା। ସୋନପୁର ସଡ଼କ ଦୁର୍ଘଟଣାରେ ଲେଡି ଇନ୍ସପେକ୍ଟରଙ୍କ ସମ୍ବେଦନହୀନତାକୁ ନେଇ ଚର୍ଚ୍ଚା। ରାସ୍ତା କଡ଼ରେ ଅଟୋକୁ ଧକ୍କା ଦେଲା ପରେ ଫେରାର ମାରିଥିଲେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। 12 ଘଣ୍ଟା ପରେ ବଲାଙ୍ଗୀରରୁ ଧରିଲା ସୋନପୁର ପୋଲିସ। ଦୁର୍ଘଟଣାରେ 3 ମୃତ, 6 ଗୁରୁତର। ଗର୍ଜୁଛି ମୌସୁମୀ ବର୍ଷା। ଗଜପତି ନୂଆଗଡ଼ରେ ପାହାଡ଼ ଧସି ଗାଁରେ ପଶିଲା ମାଟି। ମାଲକାନଗିରିର ବହୁ ଅଞ୍ଚଳ ଜଳମଗ୍ନ। ଆଗାମୀ 24 ଘଣ୍ଟାରେ 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ। ମହାରାଷ୍ଟ୍ର, ଗୁଜରାଟ ଓ ଏମ୍ପିରେ ବି ସ୍ଥିତି ସଙ୍ଗୀନ। ଭିଜିଲାନ୍ସ ଜାଲରେ ପୁଣି ଜଣେ କୋଟିପତି ଯନ୍ତ୍ରୀ। ପୁରୀ ନିମାପଡ଼ା ଆରଡି ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ପୁଳା ପୁଳା ସମ୍ପତ୍ତି ଠାବ। ରାଜଧାନୀର ପ୍ରମୁଖ ସ୍ଥାନରେ 7ଟି ସହ ରାଜ୍ୟର ବିଭିନ୍ନ ସ୍ଥାନରୁ 28ଟି ପ୍ଲଟ ଓ 4 କୋଠା ଠାବ। ଏବେ ବି ଜାରି ରହିଛି ଚଢ଼ାଉ। ଶ୍ରୀଲଙ୍କାରେ ରାଜନୈତିକ ଅଚଳାବସ୍ଥା ଜାରି। 20ରେ ହୋଇପାରେ ରାଷ୍ଟ୍ରପତି ନିର୍ବାଚନ। ତେଣେ ଆଗୁଆ ଇସ୍ତଫାପତ୍ରରେ ସ୍ୱାକ୍ଷର କରି ଦେଶ ଛାଡ଼ି ଗୋଟାବାୟାଙ୍କ ପଳାୟନ ଉଦ୍ୟମ ଫେଲ୍। ରାଷ୍ଟ୍ରପତି ଓ ତାଙ୍କ ଭାଇଙ୍କୁ ବିମାନ ବନ୍ଦରରେ ଅଟକାଇଲେ ଇମିଗ୍ରେସନ ଷ୍ଟାଫ୍। ଜନ୍ମବେଦୀର ଲୀଳାଖେଳା ସହ ଶ୍ରୀଜୀଉଙ୍କ ନବଦିନାତ୍ମକ ଘୋଷଯାତ୍ରାର ଶେଷ ପର୍ବ ଆଜି। ନୀଳାଦ୍ରି ବିଜେରେ ନୀଳକନ୍ଦରକୁ ବିଜେ କରୁଛନ୍ତି ଚତୁର୍ଦ୍ଧାମୂରତି। ରଥାରୂଢ଼ ତିନି ଠାକୁରଙ୍କ ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ବଡ଼ଦାଣ୍ଡ। ଏବଂ 1300 କୋଟି ବର୍ଷ ତଳେ କେମିତି ଦିଶୁଥିଲା ବିଶ୍ୱ ବ୍ରହ୍ମାଣ୍ଡ? ସର୍ବପୁରାତନ ଛାୟାପଥ ସମୂହର ସ୍ପଷ୍ଟ ଫଟୋ ଉଠାଇଲା ନାସା ପ୍ରେରିତ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ସର୍ବପ୍ରଥମ ରଙ୍ଗୀନ ଫଟୋ ଜାରି କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।